ରାଜ୍ୟରେ କରୋନା ମୃତ୍ୟୁରେ ଡବଲ ଡିଜିଟ୍ ଟ୍ରେଣ୍ଡ। 5ରୁ 6ର ଧାରା ଭାଙ୍ଗି 10କୁ ବଢ଼ିଲା ମହାମାରୀ ମୃତ୍ୟୁର ପରିସଂଖ୍ୟାନ। ଗତକାଲି ଭଳି ଆଜି ବି କୋଭିଡରେ ଯାଇଛି ଆଉ 10 ଜୀବନ। ଏହାକୁ ମିଶାଇ 150 ମୁହାଁ ହୋଇଛି ମୃତକଙ୍କ ସଂଖ୍ୟା। ନୂଆ 10 ମୃତକଙ୍କ ମଧ୍ୟରୁ କେବଳ 6 ଜଣ ଗଞ୍ଜାମ ଜିଲ୍ଲାର। ସେହିଭଳି ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ରାଜ୍ୟରେ 1376 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 484 ଜଣ ଅଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ ଲୋକାଲ କେସ୍ ସଂଖ୍ୟା 459। ୟା ଭିତରେ ଗଞ୍ଜାମରେ କୋଭିଡ ବିରୋଧରେ ଲଢ଼ୁଥିବା ଯୋଦ୍ଧାଙ୍କୁ ବି ରାସ୍ତାରୁ ହଟାଇବା ଆରମ୍ଭ କରିଛି କରୋନା ରାକ୍ଷସ। ଏହାର ସଦ୍ୟତମ ଶିକାର ପାଲଟିଛନ୍ତି ହିଞ୍ଜିଳିକାଟୁ ପୌରପାଳିକାର ଟ୍ୟାକ୍ସ କଲେକ୍ଟର ଧନୁର୍ଦ୍ଧର ସ୍ୱାଇଁ ଓ ବେଲଗୁଣ୍ଠା ବ୍ଲକ ଧୁମୁସାହି ପଞ୍ଚାୟତର ସରପଞ୍ଚ ମନୋଜ କୁମାର ପ୍ରଧାନ। ସେହିଭଳି ସୋରଡ଼ା ବ୍ଲକ ସରାବାଡ଼ି ଗାଁର ଜଣେ ଶିକ୍ଷକ କୋଭିଡ ହୋମ୍ରେ କର୍ତ୍ତବ୍ୟ ସମ୍ପାଦନା ବେଳେ ସଂକ୍ରମଣର ଶିକାର ହୋଇ ମୃତ୍ୟୁକୁ ସାମ୍ନା କରିଛନ୍ତି।
5-7 ଦିନ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ଟ୍ରିଟମେଣ୍ଟ ଏଠି ଯେଉଁ ସରକାର ଯେଉଁ ମେଡ଼ିକାଲ ସର୍ଭିସ୍ ବନ୍ଦ କରିଦେଲେ, ମେଡ଼ିସିନ ଆଉ ମିଳିଲାନି ଆଉ। ତେଣୁ ସେ ଗଲେ ଆସ୍କା ଗଲେ, ସେଇଠି ମେଡ଼ିସିନ ଏଠି କ'ଣ ମିଳିବ ବୋଧେ। ଗଲେ ସେଠି ସେ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ, ତାପରେ ସେଠି ସେ ଡେଥ୍ ହେଇଗଲେ।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟାରେ ବି ଜାରି ରହିଛି 1300 ପ୍ଲସ୍ ଟ୍ରେଣ୍ଡ। ଗତ 24 ଘଣ୍ଟାରେ ଆଉ 1376 ଜଣ ପଜିଟିଭ୍ ଚିହ୍ନଟ ପରେ 25,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଉଦ୍ବେଗର ବିଷୟ ହେଉଛି, ରାଜ୍ୟରେ ପ୍ରଥମ 5000 ରୋଗୀ ଚିହ୍ନଟ ପାଇଁ 3 ମାସରୁ ଅଧିକ ସମୟ ଲାଗିଥିଲେ ବି ବାକି 20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜୁନ୍ ତୃତୀୟ ସପ୍ତାହରୁ ଜୁଲାଇ ମଧ୍ୟରେ। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂଖ୍ୟା 5000ରେ ପହଞ୍ଚିଥିଲା ଜୁନ୍ 21ରେ। ତେବେ 5ରୁ 10,000ରେ ପହଞ୍ଚିବାକୁ 16 ଦିନ, 10ରୁ 15,000 ପାଇଁ 9 ଦିନ, 15ରୁ 20,000 ପାଇଁ 7 ଦିନ ଏବଂ 20ରୁ 25,000ରେ ପହଞ୍ଚିବାକୁ ଲାଗିଛି ମାତ୍ର 3 ଦିନ।
ସଂଖ୍ୟା ଆହୁରି ବଢ଼ିବ। 25ରୁ 30 ହଜାର ଆମେ ଏକ୍ସପେକ୍ଟ କରୁଛୁ ଯେ ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ଟଚ୍ କରିବେ। ତେଣୁ ଯେତେ ଟେଷ୍ଟ ବଢ଼ି ବଢ଼ି 10,000, 12,000 ବଢ଼ି ଚାଲିଛି, ନ୍ୟାଚୁରାଲି ଏସିମ୍ପଟୋମେଟିକ୍ କ୍ୟାରିୟର ବି ବହୁତ ଅଛନ୍ତି ତା ଭିତରେ। ତେଣୁକରି ନ୍ୟାଚୁରାଲି ପଜିଟିଭ୍ ଆମେ ଏକ୍ସପେକ୍ଟ କରିବା। 4.5 କୋଟି ପପୁଲେସନରେ 25,000, 30,000 ଗୋଟେ ଭାଇରସ୍ ଡିଜିଜ୍ରେ କିଛି ମାନେ ବି ରଖେ ନାହିଁ ଏ ପ୍ରଶ୍ନ।
ଭଞ୍ଜନଗରରୁ ରାଜେଶ ପଣ୍ଡା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।